ଆଜି 198 ହିତାଧିକାରୀଙ୍କର ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଗଲା, ଯାହାଦ୍ୱାରା ଲୋକମାନେ ଯାହା ହଉ ପୁଣି ଥରେ ପକ୍କା ଘର ପାଇବାକୁ ସୁବିଧା ପାଇବେ। ଏବଂ ତା ସହିତ ଲୋକମାନଙ୍କର ଯେଉଁ 2 ଲକ୍ଷ ଟଙ୍କା ଦିଆଯାଉଛି, 1.5 ଲକ୍ଷ କେନ୍ଦ୍ର ସରକାର ଏବଂ 50,000 ରାଜ୍ୟ ସରକାରଙ୍କ। ସୋ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆବାସ ଯୋଜନା ମଧ୍ୟ ଆମମାନଙ୍କର, ମାନେ ରାଜ୍ୟ ସରକାରଙ୍କର ଅଂଶୀଦାର ରହୁଛି। ସୋ ଲୋକମାନେ କେମିତି ଭଲରେ ଘର କରନ୍ତୁ ଏବଂ ଟାଇମ୍ରେ ଘର କରନ୍ତୁ, ଯେଉଁଥିରେ କି କିମ୍ବା ଟାଇମ୍ ଆଗରୁ ଘର କରନ୍ତୁ, ଯାହାଦ୍ୱାରା ସେମାନେ ଇଣ୍ଟେନସିଭ୍ ହିସାବରେ ସେମାନେ 20,000 ତଥା 6 ମାସରେ କଲେ 10,000 ଟଙ୍କା ପାଇପାରିବେ।
ଆଜି ସିକ୍ସଥ DPR ଅନୁସାରେ 159 ବେନିଫିସିଆରିଜକୁ, ହିତାଧିକାରୀକୁ ଆଜି ତାଙ୍କୁ ୱାର୍କ ଅର୍ଡ଼ର ଦିଆଗଲା। ଆଜି ଆମେ ଏଠି ସମସ୍ତେ ଆସିକି, ଆମର ସବୁ କର୍ପୋରେଟର ମହୋଦୟ ମହୋଦୟମାନେ and mayor madam, MLA sir, ଆମର State Planning Board member Chau Patnaik, Doctor Chau Patnaik sir, ସମସ୍ତେ ଆସିକି ତାଙ୍କୁ ସାଙ୍ଗରେ ୱାର୍କ ଅର୍ଡ଼ରଟା ଦିଆଗଲା। ତାଙ୍କୁ ଏଇଟା ବି ବୁଝାହେଲା କି ଆପଣ ଯଦି 4 ମାସ ଭିତରେ ସାରିବେ, ତାହେଲେ 20,000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ପାଇବେ, ଆଉ ଯଦି 6 ମାସ ଭିତରେ ସାରିବେ, ତାହେଲେ 10,000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ପାଇବେ। ବାକି ତାଙ୍କୁ 1.5 ଲକ୍ଷ ଯେଉଁଟା ସେଣ୍ଟ୍ରାଲରୁ ଆସୁଛି ଆଉ 50,000 ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଉଛି, ତାଙ୍କୁ ସେଇ ବିଷୟରେ ବି ତାଙ୍କୁ ଅବଗତ କରାହେଲା। ଆଉ ଆମ କର୍ପୋରେଟର ମହୋଦୟଙ୍କୁ ସମସ୍ତଙ୍କୁ ବି ଅନୁରୋଧ କରାହେଲା କି ଆପଣ କେମିତି ସେ କାମଟା ଶୀଘ୍ର ସରିବ, ତାଙ୍କୁ ଡେଲି ହ୍ୟାଣ୍ଡ ହୋଲ୍ଡିଂ କରିକି ବି ତାଙ୍କୁ ଆମକୁ ଦେଖିବାର ଅଛି। ତ ତା ବିଷୟରେ ଆଜି ଆମେ ଏଠି ସେଥିପାଇଁ ଆସେମ୍ବଲ୍ ହେଇଥିଲୁ। ତ ନିଶ୍ଚିତ ବହୁତ ଭଲ ସହାୟକ ହେବ, କାହିଁକି ଯେମିତି ଆମର ସୁବୁଧି ବାବୁ ଯେଉଁ ଇଞ୍ଜିନିୟର ଥିଲେ, ସେ ଆପଣଙ୍କୁ ବୁଝାଉଥିଲେ କି ପୂର୍ବରୁ କେଉଁ ଷ୍ଟେଜ୍ରେ ମିଳୁଥିଲା, ଏବେ କେଉଁ ଷ୍ଟେଜ୍ରେ ମିଳିବ। ଯେମିତି ଏବେ କହୁଛନ୍ତି ଫାଉଣ୍ଡେସନ୍ ଷ୍ଟେଜ୍କୁ ପଇସା ମିଳିବ, ତାପରେ ପ୍ଲିନ୍ଥ କଲେ, ତାପରେ ରୁଫ୍ କଲେ। ତ ଯେଉଁଟା ଏକ୍ସଟ୍ରା ଏବେ 40,000 ଇନିସିଆଲି ମିଳିଯାଉଛି, ସେଟା ଆକ୍ଚୁଆଲି ବହୁତ ସୁବିଧା ହେବ, କାହିଁକି ଲୋକମାନେ ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଖିଲେ କି ସେଇ ପ୍ରୋବ୍ଲେମ୍ ଯୋଗୁଁ ଲୋକମାନେ ବହୁତ କାମ ହିଁ ଷ୍ଟାର୍ଟ କରିପାରୁନାହାନ୍ତି। ତ ସେଇଟା ଯେଉଁଟା ପଦକ୍ଷେପ ନିଆହେଇଛି, ମୁଁ ଭାବୁଛି ଏଇଟା ବହୁତ ଭଲ ପଦକ୍ଷେପ, ଆଉ ଏଇଟା ପାଇଁ ଲୋକ ବି ବହୁତ ସୁବିଧା ପାଇବେ।
ଯୋଜନାରେ ଆଜି ହିତାଧିକାରୀମାନଙ୍କୁ ବ୍ରହ୍ମପୁର ମହାନଗର ନିଗମରେ ଆଜି ବଣ୍ଟନ କରାଗଲା କାର୍ଯ୍ୟାଦେଶ। ଏଥିରେ ଯାହା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତରଫରୁ 2 ଲକ୍ଷ ଟଙ୍କା ଦିଆଯାଉଛି। ତା ସହିତ ଯେଉଁମାନେ ଠିକ୍ ସମୟରେ କାର୍ଯ୍ୟ ସାରିବେ, ତାଙ୍କୁ ମଧ୍ୟ 20,000, 10,000 ଲେଖା ଦିଆଯାଉଛି। ଯାହାର ଜାଗା ଥିବ, ସେମାନେ ଘର କରିପାରୁନାହାନ୍ତି, ଏଇଟା ସୁବିଧା ହେଲା। ତା ସହିତ ଯେଉଁମାନେ ଆଗରୁ ଥିଲା, ଯେଉଁମାନେ ଆଡ଼ଭାନ୍ସ ପାଇପାରୁନଥିଲେ, କିନ୍ତୁ ଏଥିରେ ଦୁଇ କିସ୍ତିରେ ଆଡ଼ଭାନ୍ସ ଦିଆଯାଉଛି। ଏଇଟା ହିତାଧିକାରୀମାନେ ଠିକ୍ ସମୟରେ ଘର କରିପାରିବେ।